ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଏବେ ସକାଳ ସମୟ 8ଟା ହେଇଛି ଆଉ ଆଜି ହେଉଛି ଶନିବାର। କାଲି ଫ୍ରାଇଡ଼େ ଥିଲା, କାଲି ମୁଁ ଲାଇଭ୍ ଆସିଥିଲି। ଆକ୍ଚୁଆଲି ଅଚାନକ ଲାଇଭ୍ ଆସିଯାଇଥିଲି, କହିନଥିଲି। ଗୋଟେ ଘଣ୍ଟା ଆଗରୁ ହିଁ ଜଷ୍ଟ ଅପଡ଼େଟ୍ କରିଥିଲି କମ୍ୟୁନିଟି ପୋଷ୍ଟରେ। ତ ବହୁତ ଜଣ ଆସିପାରିନଥିଲେ, ମନ ଦୁଃଖ କରିଛନ୍ତି। ବଟ୍ ଚିନ୍ତା କରନ୍ତୁନି, ନେକ୍ସଟ ୱିକ୍ରେ ମୁଁ ନିଶ୍ଚୟ ଲାଇଭ୍ ଆସିବି। ତ ଯାହା ବହୁତ ଜଣଙ୍କ ସହିତ କଥା ବି ହେଲି, ବଢ଼ିଆ ଲାଗିଲା। ବହୁତ ଜଣ ନୂଆ ନୂଆ ଆସିଥିଲେ, ବହୁତ ସୁନ୍ଦର ସୁନ୍ଦର କଥା ହେଲି। ବହୁତ ଜଣ ଭଉଣୀ କହୁଥିଲେ ଯେ ଚ୍ୟାନେଲ୍ ଆମେ ଲୁଚିକି ଦେଖୁଛୁ, କମେଣ୍ଟ କରୁନୁ। ତ ସେଇ ଭଉଣୀମାନଙ୍କୁ ଅନୁରୋଧ ଯେ କମେଣ୍ଟ ବି କରନ୍ତୁ, ଲାଇକ୍ ବି କରନ୍ତୁ ଭିଡ଼ିଓକୁ ପ୍ଲିଜ୍, ମୋତେ ଭଲ ଲାଗିବ। ଆପଣଙ୍କୁ ମୁଁ ମନେ ବି ରଖିବି ରେଗୁଲାର କମେଣ୍ଟ କଲେ। ଆପଣଙ୍କୁ ମୌକା ମିଳିବନି ଯେ ଦିଦି ମୋତେ ଭୁଲିଗଲ କି ବୋଲି ପଚାରିବାକୁ, ମୁଁ ଜମାରୁ ଭୁଲିବିନି। ତ ବଢ଼ିଆ ଲାଗିଲା, ବହୁତ ସମୟ ପର୍ଯ୍ୟନ୍ତ କଥା ଲାଗିଲି ଆପଣମାନଙ୍କ ସହିତ, କଥା ଲାଗି ବଢ଼ିଆ ଲାଗେ। ବହୁତ ଜଣଙ୍କ କମେଣ୍ଟ ଶୋ ନହେଉଥିଲା, ରାଗିକି ପଳାଉଥିଲେ ସମସ୍ତେ। ମୋତେ ଏଇ ସିଚୁଏସନ୍ରେ ବହୁତ ଗିଲ୍ଟି ଲାଗେ, କାହିଁକିନା ଆପଣମାନଙ୍କ ପାଇଁ ହିଁ ଲାଇଭ୍ ଆସେ ମୁଁ। ଆଉ ଯଦି ଆପଣ ଡିସଆପଏଣ୍ଟ ହେଇକି ଯିବେ ତାହେଲେ ମୋତେ ବହୁତ କଷ୍ଟ ହେବ। ମୁଁ କ'ଣ କରିବି, ଏଥିରେ ମୋର ତ କିଛି ହାତ ବି ନାହିଁ, ମୁଁ କିଛି କରିବି ପାରିବିନି। ୟୁଟ୍ୟୁବରେ ବେଳେବେଳେ ଯେତେବେଳେ ଟ୍ରାଫିକ୍ ବଢ଼ିଯାଏ, କମେଣ୍ଟଟାକୁ ସେ ହୋଲ୍ଡରେ ରଖିଦିଏ, ପରେ ରିଲିଜ୍ କରେ। ମୁଁ ଯେତେବେଳେ ପରେ ଲାଇଭ୍କୁ ପ୍ଲେ କଲି, ମୁଁ ଦେଖୁଥିଲି ବହୁତ ଜଣ ଭଉଣୀ ହେୟାର ଫଲ୍ ବିଷୟରେ ହିଁ ପଚାରୁଥିଲେ। ତ ସେଇ ଭଉଣୀମାନଙ୍କୁ କହିବି, ଯେଉଁ ଭଉଣୀମାନେ ହେୟାର ଫଲ୍ ବିଷୟରେ ବହୁତ ବ୍ୟସ୍ତ ଅଛନ୍ତି, ହର୍ମୋନାଲ୍ ଇମ୍ବାଲାନ୍ସ ପାଇଁ ଆପଣ ଯେଉଁ ବି ରେମେଡ଼ି ଯାହା ବି କଲେ ସେଇଟା ସୁଟ୍ କରିବନି। ତ ଆପଣଙ୍କ ଡାଏଟ୍କୁ ପ୍ଲିଜ୍ ଜଗନ୍ତୁ, ଅର୍ ଏଲ୍ସ ଆପଣ ଯାଇକି ଡକ୍ଟରକୁ ଚେକ୍ କରେଇ ନିଅନ୍ତୁ, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଏଇଟା ହିଁ କହିବି, ବ୍ୟସ୍ତ ହୁଅନ୍ତୁ ନା। ମୁଁ ଯାହା ବି hair fall, hair related video upload କରିଛି, ବହୁତ ସାରା କରିଛି, ସେଇଥିରେ ମୁଁ ସବୁବେଳେ କହିଛି ଯେ ଆମେ ଯେତେବେଳେ DIY ଜିନିଷ ୟୁଜ୍ କରୁ ସେଇଟା ସମୟ ଲାଗେ, ସେଇଟା ସାଙ୍ଗେ ସାଙ୍ଗେ କାମ ଦିଏ ନା। ମୋର ସବୁ ରେମେଡ଼ି ସବୁ ଏମିତି ହିଁ ଅଛି ଯେ ବହୁତ ସମୟ ଲାଗେ ତାକୁ ଜାଣିବା ପାଇଁ, ଆପଣମାନେ ଜାଣିଥିବେ। ତ ଇଏ ତ ଗଲା ସେଇ ହେୟାର ଫଲ୍ ରିଲେଟେଡ଼୍ କଥା। ଆଉ ଜଣେ ଭଉଣୀ ଫେସ୍ କଳା ଦାଗ କଥା କହିଥିଲେ, ଯାହାର କି ଭିଡ଼ିଓ ମୁଁ ନେକ୍ସଟ ୱିକ୍ରେ ନେଇକି ଆସିବି, ନିଶ୍ଚୟ ନେଇକି ଆସିବି। କଲେଜ ଗୋଇଂ ଝିଅମାନଙ୍କ ପାଇଁ ପିମ୍ପଲ୍ ରେମେଡ଼ି ପାଇଁ ନେକ୍ସଟ ୱିକ୍ରେ ଭିଡ଼ିଓ ଆସିବ, ତ ପ୍ଲିଜ୍ ଷ୍ଟେ ଟ୍ୟୁନ୍। ତ ଇଏ ତ ଗଲା ଆପଣମାନଙ୍କର କଥା। ଏବେ ମୁଁ ଯାଉଛି ପ୍ରଥମେ ଗାଧେଇ ନେବି, ତାପରେ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ମୁଁ ଗାଧେଇନି ଏପର୍ଯ୍ୟନ୍ତ। ଆଉ ମୋ ଫେସ୍ରେ ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି, ସିକ୍ ଦେଖାଯାଉଛି, ବିନ୍ଧିଟା ନାହିଁ। ଫେସ୍ଟାକୁ ୱାଶ୍ କରିଛି ଓନ୍ଲି ୱାର୍ମ ୱାଟର୍ ଆଉ ଲେମନ୍ରେ, ଫେସ୍ ୱାଶ୍ କିଛି ୟୁଜ୍ କରିନି। ତ ଆଜି ହେବ ଯଦି ମୁଁ ଆପଣଙ୍କୁ ମୋର ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ କିଛି କିଛି ସେୟାର କରିଦେବି। ଆଉ ଆଜି ଦେଖିବା କ'ଣ ରେସିପି କ'ଣ ବନଉଛି। ଏମିତିରେ ତ ଆଜି କିଛି ଡେଜର୍ଟ ହିଁ ବନେଇବି। ଆଉ ବହୁତ ଦିନରୁ ଇଚ୍ଛା ହେଉଥିଲା କି ଘରେ କିଛି ମିଠା ଜିନିଷ ବନେଇକି ଖାଇବା ଖାଏ, ଯେମିତିକି ଲଡ଼ୁ ହଉ, ସୁଜିର ଲଡ଼ୁ ହଉ ଅର୍ ନଡ଼ିଆ ଲଡ଼ୁ ହଉ, କିଛି ବି ଯଦି ହେବ ମୁଁ ବନେଇବି, ଆପଣଙ୍କର ସହିତ ରେସିପି ସେୟାର କରିବି ଯାହା ବି ବନେଇବି। ଲଞ୍ଚ ରୁଟିନ୍ ଦେଖିବି, ଯଦି ହେବ ସେୟାର କରିବି, ନହେଲେ ନାହିଁ। ଭିଡ଼ିଓଟା ସେମ୍ ହେଇଯିବ, କମନ୍ ହେଇଯିବ। ଆଉ ବେଶୀ ଆଜି ମୋର ପ୍ଲାନ୍ ଅଛି ଯେ ଆଜି ମୁଁ ଆମ ଘର ପାଖରେ ଗୋଟେ ଶିବ ମନ୍ଦିର ଅଛି, ସେଇଠିକି ଯିବି ଦର୍ଶନ କରିବା ପାଇଁ। ସନ୍ଧ୍ୟାରେ ଯିବି, ଏବେ ଯିବିନି। ମୁଁ ସବୁବେଳେ ସନ୍ଧ୍ୟାରେ ହିଁ ମନ୍ଦିର ଯାଏ, କାହିଁକିନା ସକାଳେ ବହୁତ ଭିଡ଼ ଥାଏ, ଭଲସେ ଦର୍ଶନ କରି ହୁଏ ନା। ଆଉ ମଣ୍ଡେ ଶ୍ରାବଣ ଚାଲିଛି, ଆପଣମାନେ ତ ଶ୍ରାବଣ ବହୁତ ଜଣ ମାନୁଥିବେ, ମୋତେ କମେଣ୍ଟ କରିକି କହିବେ। ଲାଷ୍ଟ ମଣ୍ଡେ ବି ବହୁତ ଜଣ ମନ୍ଦିର ଯାଇଥିବେ। ଜଣେ ମୋତେ ପଚାରିଥିଲେ ମନ୍ଦିର ଯାଇଥିଲା କି ନାହିଁ, ପ୍ରତିଭା ବୋଧେ ପଚାରିଥିଲେ, ଭୁଲି ଯାଉଛି କିଏ ପଚାରିଥିଲେ। ତ ମୁଁ ମନ୍ଦିର ଯାଇନି। ମୁଁ ଆକ୍ଚୁଆଲି ଫାର୍ଷ୍ଟ ସୋମବାର ଯାଇନି, ତାପରେ ମୁଁ ମଣ୍ଡେ ହିଁ ଆକ୍ଚୁଆଲି ଯାଇନି। ଶ୍ରାବଣର ସଟରଡେ ହିଁ ମୁଁ ମନ୍ଦିର ଯାଏ, କାହିଁକିନା ମନ୍ଦିରରେ ବହୁତ ଭିଡ଼ ଥାଏ। ଆଉ ଗୋଟେ କଥା, ମୁଁ ଏକା ମନ୍ଦିର ଯାଏନି, ମୁଁ ଆମର ଯେଉଁ ମେଡ଼୍ ଦିଦି ଆସନ୍ତି ତାଙ୍କୁ ସାଙ୍ଗରେ ନେଇକି ଯାଏ। ତ ଆଜି ଯଦି ସେ ଆସିବେ ତାହେଲେ ମନ୍ଦିର ଯାଇପାରିବି, ଯଦି ଆସିବେନି ତାହେଲେ ଯାଇପାରିବିନି। ଯଦି ମୁଁ ମନ୍ଦିର ଯିବି ଆପଣଙ୍କୁ ପ୍ରଭୁଙ୍କର ଦର୍ଶନ କରେଇବି, ଦେଖାଯାଉ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟା। ଆଉ ସବୁଦିନ ପରି ଯେମିତି ମୁଁ କହେ ଯେ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ବ୍ଲଗ୍ଟାକୁ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ଲୁଚିକି ଦେଖୁଛନ୍ତି ସେମାନେ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ। ଲାଇକ୍ କରିବା ବହୁତ ଇଜି। କିଛି ଜଣ ଭିଉଅର୍ସ କହିଥିଲେ ଯେ ଆମେ ଆକ୍ଚୁଆଲି ନୂଆ ନୂଆ ୟୁଟ୍ୟୁବ୍ ୟୁଜ୍ କରୁଛୁ ଆଉ ଆମକୁ ଲାଇକ୍ କରିବାକୁ ଇଆଡ଼େ ସିଆଡ଼େ କରିବାକୁ ମାନେ ବହୁତ ଡର ଲାଗେ, କ'ଣ ହେଇଯିବ କ'ଣ ହେଇଯିବ କ'ଣ ନାହିଁ। ତ କିଛି ନାହିଁ, ସିମ୍ପଲି ଉପରେ ଯେତେବେଳେ ଆପଣଙ୍କର ଭିଡ଼ିଓଟା ପ୍ଲେ ହେଉଛି, ଆପଣ ତା ତଳେ ଦେଖିବେ ଗୋଟେ ଏମିତି ଚିହ୍ନ ଥିବ ଆଉ ଗୋଟେ ଏମିତି ଚିହ୍ନ ଥିବ। ତ ଆପଣ ସିମ୍ପଲି ଏଇ ଚିହ୍ନକୁ ପ୍ରେସ୍ କରିବେ, ସେଇଟା ଟିକେ ଗ୍ରେ କଲର୍ ଥିବ, ତାକୁ ଯଦି ଯେତେବେଳେ ଆପଣ ପ୍ରେସ୍ କରିବେ ସେଇଟା ସ୍କାଏ କଲର୍, ବ୍ଲୁ କଲର୍ ହେଇଯିବ। ତ ସେଇଟା କରିଦେବେ ବସ୍। ଆଉ ଥମ୍ସ ଡାଉନ୍ କରିବେନି। ଥମ୍ସ ଡାଉନ୍ ଯଦି ଥମ୍ସ ଡାଉନ୍ ଆପଣମାନେ କରୁଛନ୍ତି ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିବେ ଯେ କ'ଣ ପାଇଁ ଥମ୍ସ ଡାଉନ୍ କଲେ, ମୁଁ ସୁଧାରି ନେବି। ଆଉ ଥମ୍ସ ଅପ୍ ମାନେ ଲାଇକ୍ କଲେ ମୋତେ ବହୁତ ଏନକରେଜମେଣ୍ଟ ମିଳେ। ମୁଁ ସବୁବେଳେ କଥା କହିଛି, ଆପଣମାନେ ଦେଖିଥିବେ ମୋର ଭିଡ଼ିଓଜରେ ବହୁତ ସାରା ଭ୍ୟୁଜ୍ ଥାଏ, 1K views ଥିବ ଆଉ in comparison to 1K views like ମିଳିଥିବ 100। ସେଇଟା କଷ୍ଟ ହୁଏ, ମାନେ ଆମେ ବାସ୍ ଦେଖିକି ଚୁପଚାପ ପଳେଇବୁ, ଏମିତି କରନ୍ତି ବହୁତ ଜଣ ଭଉଣୀ। ତ ମୁଁ ଧରି ନେଇଛି ଆପଣମାନଙ୍କୁ, ଆପଣମାନେ ସେମିତି କରିବେନି, ବାସ୍ ଦେଖିକି ପଳେଇବେନି, ବାସ୍ ଗୋଟେ ଲାଇକ୍ କରିକି ଯିବେ ଯେଉଁ ଜାଗାକୁ ବି ଯାଉଛନ୍ତି। ତ ବହୁତ ସାରା ଗସିପ୍ ହେଇଗଲା, ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ବ୍ଲଗ୍ଟା। ଆଉ ବ୍ଲଗ୍ଟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, କମେଣ୍ଟ ନିଶ୍ଚୟ କରିବେ।
ଏଇଟା ବି ନିଶ୍ଚୟ କରିବେ। ତ ଏଠି ମୁଁ ଗାଧେଇକି ଆସିଯାଇଛି, ପୂଜା କରିନି ଏପର୍ଯ୍ୟନ୍ତ। ପ୍ରଥମେ ମୁଁ ଫେସ୍ ୱାଶ୍ କରିନେଉଛି। ଏଇ ପ୍ରକାର ମୁଁ ମୋର ଫେସ୍ ୱାଶ୍ କରେ ସବୁବେଳେ। ମୁଁ ମାର୍କେଟର ଫେସ୍ ୱାଶ୍ କିମ୍ବା ସାବୁନ ୟୁଜ୍ କରେନି। ତ ଏଇଟା ମୁଁ ୱିକଲି 2 ଥର କରେ। ଯଦି ଆପଣଙ୍କର ପିମ୍ପଲ୍ ହେଉଛି, ତାହେଲେ ଆପଣ ଏଇଟା ଡେଲି ଏଇଟା ରେଗୁଲାର କରନ୍ତୁ। ଏବେ ମୁଁ ମୁହଁଟାକୁ ଧୋଇ ଆସିକି ମୋର ଯେଉଁ ଭିଟାମିନ୍ ସି ସେରମ୍, ମାନେ ଗ୍ଲୋ ସେରମ୍ ମୁଁ ୟୁଜ୍ କରୁଛି। ୟାର ପୁରା ଡିଟେଲ୍ସ ଗୋଟେ ଭିଡ଼ିଓ ବନେଇବି ଆପଣମାନଙ୍କ ସହିତ। ଆଜି ଟିକେ ହଡ଼ବଡ଼ି ରୁଟିନ୍ ବ୍ଲଗ୍ଟା ବୋଲି ସେୟାର କରିପାରୁନି। ସେଇଟା ବି 15 ମିନିଟ୍ ରହିଲା ପରେ ବ୍ରେକଫାଷ୍ଟ କରିକି ଆସିଗଲି। ଆଉ ଏବେ ମୁହଁରେ ମୋର ଦେଖନ୍ତୁ ଆଲୋଭେରା ଜେଲ୍ ଆପ୍ଲାଏ କରୁଛି। ବ୍ରେକଫାଷ୍ଟ ବି କରିନେଇଛି ମୁଁ ପୂଜା ସାରିକି। ଏବେ ଚାଲନ୍ତୁ ମିଠା, କୁଛ ମିଠା ବନାତେ हैं। ତ ମିଠାରେ ଆଜି ମୁଁ ବନେଇବି କ୍ଷୀରି। ଆଉ ଦେଖନ୍ତୁ, ଏଠି ମୁଁ କ୍ଷୀରି ଚାଉଳ ନେଇଛି। କିଛି ଭିଉଅର୍ସ ମୋତେ ରିକ୍ୱେଷ୍ଟ କରିଥିଲେ ଯେ କ୍ଷୀରି ରେସିପି ସେୟାର କରନ୍ତୁ, ତ ଏଇ ଭିଡ଼ିଓଟା ତାଙ୍କମାନଙ୍କ ପାଇଁ। ତ ଦେଖନ୍ତୁ, କ୍ଷୀରି ଚାଉଳ ମୁଁ ନେଉଛି 4 ମୁଠା। କ୍ଷୀରି ଚାଉଳ ବହୁତ ଇଜିଲି ଆପଣଙ୍କୁ ମାର୍କେଟରେ ମିଳିଯିବ। ତା'ର ସ୍ମେଲ୍ ବି ଅଲଗା, ବଢ଼ିଆ ବି ଟେଷ୍ଟି ବି ଲାଗେ। ଛୋଟ ଛୋଟ ଦାନା ଥାଏ ଏଇଟା। ତ ମୋ ମୁଠାରେ ତ ଏଇଟା 4 ମୁଠା, ବଟ୍ ଆପଣଙ୍କର କେତେ ହେବ? ଧୋଇକି ନେଇ ଆସିଛି ଆଉ ଗୋଟେ ଗିନାରେ ୟାକୁ ମେଜର୍ କରୁଛି। ଦେଖିପାରୁଥିବେ, ଗିନାରେ ଅଧ ଗିନା ହେଇଛି। ଆଉ ଏଇ ସେମ୍ ଗିନାରେ ମୁଁ 3 ଗିନା ଏଥିରେ ପାଣି ଆଡ଼୍ କରିବି। ଆପଣଙ୍କ ସେଠି ଗିନା କୁହନ୍ତି ନା, ଅର୍ ଆପଣଙ୍କ ସେଠି ତାଟିଆ ବି କହୁଥିବେ। ତ 3 ଗିନା ଏମିତି ପାଣି ଆଡ଼୍ କଲା ପରେ ଏଇଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇବି ଆଉ ତାପରେ ୟାକୁ ଗ୍ୟାସ୍ରେ ଚଢ଼େଇ ଦେବି 2ଟା ହ୍ୱିସିଲ୍ ପର୍ଯ୍ୟନ୍ତ। ଗ୍ୟାସ୍ରେ ୟାକୁ ଚଢ଼େଇ ଦେଇଛି। ଏବେ 2ଟା ହ୍ୱିସିଲ୍ ହେଇଗଲେ ବନ୍ଦ କରିଦେବି। 2ଟା ହ୍ୱିସିଲ୍ ହେଇଯାଇଛି ଆଉ ତାକୁ ମୁଁ ବାହାର କରି ନେଇଛି। ଆଉ ଦେଖନ୍ତୁ, ଆମର ଯେଉଁ ଚାଉଳ ଯେଉଁ ପକାଇଥିଲା ସେଇଟା 60% କୁକ୍ ହେଇଯାଇଛି। ଏବେ ମୁଁ ଅଧ ଲିଟର କ୍ଷୀର ଏଥିରେ ଆଡ଼୍ କରୁଛି, ଗୋରସ। ଆମର ଏଠି ଗୋରସ କୁହନ୍ତି ସମ୍ବଲପୁରୀ ଲାଙ୍ଗୁଏଜରେ। ତ ଏଇଟା କ୍ଷୀର ଏଥିରେ ଆଡ଼୍ କରିଦେଲି। ଏବେ ୟାକୁ ଗ୍ୟାସ୍ରେ ଚଢ଼େଇ ନେବି। ଆହୁରି ଅଧ ଲିଟର କ୍ଷୀର ଏଥିରେ ଆଡ଼୍ କରିବି। ଦେଖନ୍ତୁ, ଆହୁରି ଅଧ ଲିଟର କ୍ଷୀର ଆଡ଼୍ କରିଦେଲି। ଏଇଟା ଟିକେ ଆପଣ ଜାଣିପାରୁଥିବେ ତା'ର କନସିଷ୍ଟେନ୍ସି ଦେଖିକି। ଏବେ ଏଥିରେ ଚିନି ଆଡ଼୍ କରିବି। ବହୁତ ହି କ୍ୱିକଲି ମୋର କ୍ଷୀରି ବନିଯିବ, ଆପଣମାନେ ଦେଖି ଚାଲନ୍ତୁ। ୱାର୍କିଂ ଲେଡ଼ିମାନେ ଯେଉଁମାନେ ପୂଜା ଦିନରେ କ୍ଷୀରି ବନେଇବାକୁ ସମୟ ପାଉନାହାନ୍ତି, ତାହେଲେ ଏଇ ପ୍ରୋସେସ୍ରେ ବନାନ୍ତୁ। ଆଉ ଜାଣି ବି ଥିବେ ବହୁତ ଜଣ ଭଉଣୀ। ତ ଚିନି ମୁଁ ଟିକେ କମ୍ ଆଡ଼୍ କଲି। ୟା ପରେ ମୁଁ ଅମୁଲ ଆଡ଼୍ କରିବି। ଦେଖନ୍ତୁ, ଅଧ ଗିନା, ସେମ୍ ସେଇ ଗିନାରେ ଅଧ ଗିନା ଅମୁଲ ନେଇଛି ଆଉ କିଛି ଗରମ କ୍ଷୀର ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିନେବି। ଆପଣ ଚାହିଁଲେ ଖୋଆ ବି ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ଖୋଆ ନାହିଁ। ଆପଣ ଚାହିଁଲେ ମିଲ୍କ ମେଡ଼୍ ବି ଆଡ଼୍ କରିପାରିବେ, ବଟ୍ ମୁଁ ସର୍ଟକଟ୍ ଘରୋଇ ପ୍ରୋସେସ୍ରେ ବନାଉଛି। ବଟ୍ ଯେତେବେଳେ ଏଇଟା ଖାଇବା ପୁରା ଭୋଜି ପରି ଲାଗିବ। ଦେଖନ୍ତୁ, ଏଇଠି ଏଇଟା ବଏଲ୍ ହେବାର ଷ୍ଟାର୍ଟ ହେଇଗଲାଣି ଆଉ ଚିନି ପକାଇଲା ପରେ ଯେଉଁ କଲର୍ଟା ଥାଏ ତା'ର କଲର୍ ବି ଚେଞ୍ଜ ହେଇଗଲା। ଏବେ ଏଇଠି ଦେଖନ୍ତୁ, ଅମୁଲ ବି ରେଡ଼ି, ଡ୍ରାଏ ଅମୁଲ। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କିସମିସ୍ ନେଇଛି ଆଉ ଆଲମଣ୍ଡ ନେଇଛି କାଟିକି, କାଜୁ ନେଇଛି କାଟିକି। ଯେଉଁ ଅମୁଲଟାକୁ ମୁଁ ଗୋଳେଇକି ରଖିଥିଲି ତାକୁ ଏଥିରେ ମିକ୍ସ କରିଦେଲି। ଦରକାର ପଡ଼ିଲେ ଆଉ ଟିକେ ଅମୁଲ ବି ଆପଣ ଦେଇପାରିବେ। ମୁଁ ମୋର ଠିକ୍ ହେବ ସେଥିପାଇଁ ଏତିକି ହିଁ ଦେଇଛି। ଆପଣ ନିଜେ କେତେ ଠିକ୍ ଖାଇବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଇଠି ଗୋଟେ ଜାଗାରେ ମୁଁ ଗାଈ ଘିଅ ଗରମ କରିଛି ଆଉ ଗାଈ ଘିଅ ଗରମ ହେଇଗଲା ପରେ ଏଇଥିରେ ଯାହା ତକ ସବୁ ଡ୍ରାଏ ଫ୍ରୁଟ୍ସ ରଖିଥିଲି ତାକୁ ଫ୍ରାଏ କରିନେବି। ଏବେ କିସମିସ୍ ବି ପକାଇ ନେଲି। କିସମିସଟା ପକାଇଲା ମାତ୍ରେ ହିଁ ପଫ୍ ହେଇଯାଏ, ତେଣୁକରି ଏଇଟା ଲାଷ୍ଟରେ ପକାଇଲି ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେଲି। ଏବେ ଫ୍ରାଏ କରିଥିବା ସବୁ ଡ୍ରାଏ ଫ୍ରୁଟ୍ସକୁ ବାହାର କରିନେଲି ଆଉ ୟାକୁ ମୁଁ କ୍ଷୀରିରେ ଆଡ଼୍ କରିଦେଉଛି। ଆପଣ ଦେଖୁଥିବେ ଯେ କ୍ଷୀରିରେ କେତେ ସୁନ୍ଦର ବଏଲ୍ ଆସିଛି। ପ୍ରେସର୍ କୁକର୍ରେ ବହୁତ ଇଜିଲି ହେଇଯାଏ, ତଳେ ବି ବେଶୀ ଲାଗେନି ସେଇଟା। ଏବେ ଯେଉଁ ଘିଅ ଥିଲା, ବାକି ଘିଅ ଥିଲା, ସେଥିରେ 3 ଚାମଚ ମୁଁ ଚିନି ଆଡ଼୍ କରିକି ଚିନିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ବବଲ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ଲେମ୍ରେ ବସେଇବି। ଦେଖନ୍ତୁ, ଚିନିରେ ବବଲ୍ ଆସିଗଲା। ଏବେ ଏଇଟାକୁ କ୍ଷୀରିରେ ମିକ୍ସ କରିନେବି। କ୍ଷୀରିର କଲର୍ଟା ଚେଞ୍ଜ ହେଇଯିବ, ଦେଖନ୍ତୁ।
ତାକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଟେ ବଏଲ୍ ପର୍ଯ୍ୟନ୍ତ ଛାଡ଼ି ନେବି। ଆପଣ କ୍ଷୀରି କେତେ ଥିକ୍ ହେଇଛି ଆପଣ ଜାଣିପାରୁଥିବେ, ଆଉ କଲର୍ଟା ବି ଏବେ ଆପଣ ଜାଣିପାରୁଥିବେ। ଦେଖନ୍ତୁ, ବହୁତ ଇଜିଲି ହେଇଗଲା। ଅଧଘଣ୍ଟା ଭିତରେ ହିଁ ମୋର କ୍ଷୀରିଟା ରେଡ଼ି ହେଇଗଲା। ଆପଣ ଏଇ ପ୍ରୋସେସ୍ରେ କରନ୍ତୁ। ଆପଣ ଚାହିଁଲେ କ୍ଷୀରକୁ ଆଗରୁ ଗରମ ବି କରିକି ରଖିପାରିବେ। ଦେଖନ୍ତୁ, ଏଇଠି କ୍ଷୀରି ମୋର ରେଡ଼ି ହେଇଗଲା। ମୁଁ ଗ୍ୟାସ୍ରୁ ୟାକୁ ଓହ୍ଲେଇ ନେଇଛି। ଏବେ ଏଇଥିରୁ ଅଧା ବାହାର କରିକି ଗୋଟେ କଂସାରେ ବାହାର କରିନେବି, ତାକୁ ଫ୍ରିଜ୍ରେ ରଖିଦେବି। ଆମ ଘରେ ସମସ୍ତେ ଚିଲ୍ଡ କ୍ଷୀରି ଖାଇବାକୁ ପସନ୍ଦ କରନ୍ତି। ତ ଅଧା ବାହାର କରିନେଇଛି, ୟାକୁ ଫ୍ରିଜ୍ରେ ରଖିଦେବି। ଏଠି ଦୁଇଟି ଏମିତି ମାଟିର ପାତ୍ର ନେଇଛି। ଦେଖନ୍ତୁ, ଟିକେ ଟ୍ରାଡ଼ିସନାଲ୍ ୱେରେ ସର୍ଭ କରିବା। ହବିଙ୍କୁ ଏମିତି ବି ପ୍ରେଜେଣ୍ଟେବଲ୍ ବହୁତ ବଢ଼ିଆ ଲାଗେ ସବୁ ଜିନିଷ। ତ ଏଠି ମୁଁ ବାହାର କରି ନେଇଛି ଦୁଇ ଜାଗା କ୍ଷୀରି, ଆଉ ଦୁଇଟା ହିଁ ମୋ ପାଖରେ ମାଟି ପାତ୍ର ଥିଲା। ଏଥିରେ କିଛି ଫ୍ରାଏଡ଼୍ ଡ୍ରାଏ ଫ୍ରୁଟ୍ସ, ମାନେ ଓନ୍ଲି କାଜୁ ଆଉ ଆଲମଣ୍ଡ ହିଁ ଫ୍ରାଏ କରାହେଇଥିବା, ସେଇଟା ପକାଇ ଦେଉଛି। ଆଉ ତାକୁ ନେଇକି ଏବେ ଫ୍ରିଜରରେ ରଖିଦେବି, ସୋ that ଏ ଟିକେ ଆହୁରି ଥିକ୍ ହେଇଯିବ, କ୍ରିମି ଟେକ୍ସଚର୍ ଆସିଯିବ, ଖାଇବାକୁ ଏଇଟା ବହୁତ ଟେଷ୍ଟି ଲାଗିବ ଆହୁରି। ଏବେ ପୂରେଇ ନେଉଛି ମୁଁ ୟାକୁ ଫ୍ରିଜରରେ। ମାଟିଟା ତ ଜଲ୍ଦି ଥଣ୍ଡା ହେବନି, ତ ତେଣୁକରି ଫ୍ରିଜରରେ ରଖିଲେ ସେଇଟା ଟିକେ ଥିକ୍ ହେଇଯିବ, କ୍ରିମି ଆସିଯିବ, ତେଣୁକରି ଫ୍ରିଜରରେ ପୁରଉଛି। ଆଉ ବାକି ତକ ଅଧା କ୍ଷୀରି ମୁଁ ଫ୍ରିଜରେ ହିଁ ରଖିଛି। ଲଞ୍ଚ ସାରିକି ମୁଁ ଆସିଗଲି। ଆଜି ଲଞ୍ଚରେ ମୁଁ ଭାତ, ଡାଲି, ଆମ୍ବିଳ, ଶାଗ, ଆଳୁ ଭର୍ତ୍ତା ଆଉ ଚଣା ଭଜା କରିଥିଲି। ସେଇ ଯେଉଁ କାବୁଲି ଚଣାର ଭଜା, ଚନା ମିନ୍ସ ଇନ୍ ସମ୍ବଲପୁରୀ ୱାର୍ଡ଼, ତ ସେଇଟା କରିଥିଲି, ଖାଇଦେଲି ହବିଙ୍କ ସହିତ ବସିକି। ହବିଙ୍କୁ ବି କ୍ଷୀରି ସର୍ଭ କରିଦେଲି, ମୁଁ ବି ଖାଉଛି। ହବିଙ୍କୁ କହିଲି ଟିକେ ଆସ ବ୍ଲଗ୍ ସୁଟ୍ କରିବା, ମୋ କ୍ୟାମେରା ମୋ ବ୍ଲଗ୍ରେ ଆସ, ତ ସେ ମନା କଲେ, ପୁରା ଷ୍ଟ୍ରିକ୍ଟଲି ମନା କଲେ। ସେ ବହୁତ ରେୟାର ଆସନ୍ତି, ଆପଣମାନେ ଜାଣିଛନ୍ତି। ମୁଁ କେତେ ରିକ୍ୱେଷ୍ଟ କରୁଛି ଲାଇଭ୍ ଆସିବା ପାଇଁ, ଆପଣମାନେ ରିକ୍ୱେଷ୍ଟ କରିଥିଲେ, ବଟ୍ ସେ ଆସୁନାହାନ୍ତି, କଥା ବି ହେଉନାହାନ୍ତି ଜମାରୁ। ଆଜି କହିଲି ଯେ ଆସ ଟିକେ, ତ ସେ ମନା କଲେ। କହିଲେ ସବୁବେଳେ ମୋତେ ବ୍ଲଗ୍ରେ ଆଣିବା ବନ୍ଦ କର, ତୁମ ବ୍ଲଗ୍ ଆଉ ତୁମେ ନିଜେ କର, ନିଜେ ଆସ, ସେଇଟା ତୁମ ଦୁନିଆ, ମୋ ଦୁନିଆ ତୁମ ଦୁନିଆଠୁ ପୁରା ଅଲଗା, ମୋତେ ମୋ କାମ କରିବାକୁ ଦିଅ, ସେମିତି କହିଲେ। ତ ମନା କଲେ। ଦେଖାଯାଉ, ଏମିତିରେ ବି ଆଜି ବେଶୀ ଫୋର୍ସ କରିନି, ଆଜି କିଛି ଇମୋସନାଲ୍ ବ୍ଲାକମେଲ୍ କରିନି, କାହିଁକିନା ନେକ୍ସଟ ତାଙ୍କ ସହିତ ଗୋଟେ ବ୍ଲଗ୍ ସୁଟ୍ କରିବି, ଫୁଡ଼୍ ବ୍ଲଗ୍, ତାଙ୍କୁ ରିକ୍ୱେଷ୍ଟ କରିଛି। ତ ଆଜି ଏତେ କିଛି ମୁଣ୍ଡ ଖରାପ କଲିନି ତାଙ୍କର, ତ ତାଙ୍କ ସହିତ ଖାଇଦେଲେ। ଆଉ ଏବେ ମୁଁ ଖାଉଛି। ଅନେଷ୍ଟଲି ସ୍ପିକିଂ, ଯେଉଁ ଗୁଡ଼ାକ ଯେଉଁଟା ଡିପ୍ ଫ୍ରାଏ ହେଇଯାଇଥିଲା ସେଇଟା ଚୋବେଇଲେ ବାଦାମର ଟେଷ୍ଟ ଆସୁଛି, ମାନେ ବାଦାମ ଯେମିତି ଲାଗେ, ଚିନା ବାଦାମ। ଆଉ ଯେଉଁ ଆଲମଣ୍ଡର ଟେଷ୍ଟଟା ଓକେ ଅଛି, ପୁରା ନର୍ମାଲ୍ ଅଛି। ତ ଉପରେ ସେଥିପାଇଁ ଆଉ ଟିକେ କାଜୁ ଫ୍ରାଏ କରିକି ଦେଲି, ପୁରା କ୍ରିମି ଟେକ୍ସଚର୍ ହେଇଛି, ବହୁତ ହି ଟେଷ୍ଟି ଲାଗୁଛି, ବଢ଼ିଆ ଲାଗୁଛି। ଆଉ ମୋତେ ଏମିତି କଲର୍ର କ୍ଷୀରି ବେଶୀ ଭଲ ଲାଗେ। ମୁଁ ବେଳେବେଳେ କେଶର ଆଡ଼୍ କରେ, ବଟ୍ ଆଜି ଭୁଲିଗଲି ଆକ୍ଚୁଆଲି, ଆଡ଼୍ କରିଥାନ୍ତି। କେଶର ଆଡ଼୍ କଲେ ବି ବହୁତ ହି ଟେଷ୍ଟି ଲାଗେ, ଭଲ ଲାଗେ, ଟିକେ ଅଲଗା ସ୍ମେଲ୍ ହୁଏ କେଶରର ସ୍ମେଲ୍ଟା, ଆପଣମାନେ ଜାଣିଥିବେ। ତ ବହୁତ ହି ଟେଷ୍ଟି ଅଛି। ହବିଙ୍କୁ ପଚାରିଲି, ହବି ବି କହିଲେ ବହୁତ ବଢ଼ିଆ ଲାଗୁଛି। ତାଙ୍କୁ ସବୁ ଯେଉଁଟା ଟିକେ ଡିପ୍ ଫ୍ରାଏ ହେଇଥିଲା କାଜୁ ଗୁଡ଼ାକ ଅଲଗା କରିକି ଓନ୍ଲି କ୍ଷୀରି ସର୍ଭ କଲି, ଉପରେ ସେମିତି ଗାର୍ନିସ୍ କରିଥିଲି। ଗୋଟେ ପଟ ତ ଆପଣମାନଙ୍କୁ ଦେଖେଇଲି। ଘରେ ସମସ୍ତେ ଖାଇଲେ, ସମସ୍ତଙ୍କୁ ଭଲ ଅଛି କହିଲେ, ବଟ୍ ଯେ ଆଉ ଟିକେ ମୋତେ ଯେମିତି କ୍ରିମି, ଏଇଟା ଯେମିତି କ୍ରିମି ହେଇଛି, ଆଉ ଟିକେ କ୍ରିମି ସମସ୍ତଙ୍କୁ ଦରକାର ଥିଲା। ଆଇଶାଶୁ କହୁଥିଲେ ଯେ ତାଙ୍କୁ ବେଶୀ ବହୁତ ବଢ଼ିଆ ଲାଗିଲା। ସେ କହୁଥିଲେ ଯେଉଁଟା ଫ୍ରାଏ ହେଇଯାଇଛି କାଜୁ ସେଇଟା, ତ ସେ ବି କହୁଥିଲେ ଯେ ବାଦାମ ଦେଇଥିଲୁ କି ବୋଲିକି, ମାନେ ବାଦାମ ପରି ଲାଗୁଛି ଟେଷ୍ଟ କହିଲେ। ତ ମୁଁ କହିଲି ସେଇଟା ବେଶୀ ଫ୍ରାଏ ହେଇଯାଇଥିଲା, ବଟ୍ ମୁଁ ଡରି ଯାଉଥିଲି ଯେ ସେଇଟା ବିଗିଡ଼ି ଯାଇଛି ବୋଲିକି। ବିଗିଡ଼ିନି, ବଟ୍ ଏତେ ଡିପ୍ ଫ୍ରାଏ ବି ଭଲ ଲାଗେନି ଅନେଷ୍ଟଲି ସ୍ପିକିଂ, ମୁଁ କାହିଁକି ମିଛ କହିବି। ଆପଣ ଏତେ ବି ଫ୍ରାଏ କରିବେନି। ଆକ୍ଚୁଆଲି ଫ୍ଲେମ୍ଟା ବନ୍ଦ କରିବାକୁ ମୁଁ ଭୁଲି ଯାଇଥିଲି, ସେଥିପାଇଁ ସେଇଟା ହେଇଗଲା। ବଟ୍ ଟେଷ୍ଟି, ଆମେ ଏନ୍ଜୟିଂ। ବହୁତ ଦିନରୁ କ୍ଷୀରି ଖାଇବାକୁ ଇଚ୍ଛା ହେଉଥିଲା। ଅଧିକ ମିଠା କରିନି ମୁଁ, ଟିକେ କମ୍ ମିଠା ରଖେ। ଏମିତିରେ ଚିନି ବି ଜଲ୍ଦି ଓଜନ ବଢ଼ିଯିବ। ତ ବହୁତ ହି ଟେଷ୍ଟି ଅଛି। ମୁଁ ଜଲ୍ଦି ଖାଇ ନେଉଛି, ତାପରେ କଥା ହେବା। ସରିଗଲା, ୟାକୁ ମୁଁ ସାଇଡ଼୍ରେ ରଖିଦେଉଛି, ତାପରେ ପରେ ଯାଇକି ମୁହଁ ଧୋଇବି। ଏମିତିରେ ମିଠା ଖାଇକି ମୁହଁ ଧୋଇବା ଦରକାର, ନହେଲେ ଆପଣମାନେ ଜାଣିଛନ୍ତି ଯେ କ୍ୟାଭିଟି ହେଇଯାଏ, ଦାନ୍ତର ଇସ୍ୟୁଜ୍ ବହୁତ ସାରା ବାହାରେ। ତ ସତର୍କ ରହିବା ଦରକାର। ଯେଉଁମାନେ ବି ଯେତେବେଳେ ବି ମିଠା ଖାଉଛନ୍ତି, ମୁହଁ ଭଲସେ ଧୁଅନ୍ତୁ। ଯାଇକି ମୁହଁ ଧୋଇବି, ତଳକୁ ଯିବି, ତେଣୁକରି ଆଗରୁ ଭିଡ଼ିଓ ସୁଟ୍ କରିଦେଉଛି, ତାପରେ ଯାଇକି ମୁହଁ ଧୋଇବି। ମୁହଁ ଧୋଇକି ମୁଁ ଆସିଗଲି। ଆଉ ଦେଖନ୍ତୁ, ବାହାରେ ଆପଣଙ୍କୁ ଦେଖାଉଛି ଆଜିର ମୌସମ କେମିତି ଅଛି। ଆଉ ଲାଗୁଛି ବର୍ଷା ହେବ। ଆଉ ଦେଖନ୍ତୁ, ଏଇ ମନ୍ଦିରକୁ ମୁଁ ଆଜି ଯିବି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଦେଖାଯାଉଥିବ ସେଇ ମନ୍ଦିରଟା। ଏଇ ମନ୍ଦିରକୁ ଯିବି। ଏଇଟା ହେଉଛି ଶିବ ମନ୍ଦିର। ଆଉ ଗୋଟେ ସାଇଡ଼୍ରେ ବି ଗୋଟେ ମନ୍ଦିର ଅଛି।
ତ ଏଇ ଶିବ ମନ୍ଦିରକୁ ମୁଁ ଯିବି ମେଡ୍ ଦିଦିଙ୍କ ସହିତ। ଏଇ ଗେଟ୍, ଏଇ ଆମ ବାଡ଼ି ପଟ ଗେଟ୍ରୁ ହେଇକି ସେଠି ସର୍ଟକଟ୍ ରାସ୍ତା ଅଛି, ବଟ୍ ଆପଣ ଦେଖିପାରୁଥିବେ ଯେ ସେଇ ବଗିଚାରେ କେତେ ସାରା ଘାସ ହେଇଛି, ତ ସେଇ ସାଇଡ଼୍ରୁ ଯିବିନି, ମେନ୍ ଗେଟ୍ରୁ ହେଇକି ଯିବି। ତ ମେନ୍ ଗେଟ୍ର ରାସ୍ତା ବି ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ପାଖରେ ହିଁ ଅଛି, ବଟ୍ ଏକା ଯିବାକୁ ମୋତେ ଭଲ ଲାଗେନି। ବହୁତ ମନ୍ଦିର ବାହାରେ ଟିକେ ଭିଡ଼ ଥାଏ, ତ ଏକା ଯିବାକୁ ଭଲ ଲାଗେନି, ତ ମେଡ୍ ଦିଦିଙ୍କ ସହିତ ହିଁ ମୁଁ ଯାଏ। ଏଇଟା ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ରୁ ହେଇକି ଆପଣ ଏମିତି କରିକି ସିଧା ଯିବେ। ଏଇଠି ଆପଣ ସିଧା ଯିବେ, ଦେଖନ୍ତୁ କେତେ ପାଖରେ ଅଛି ମନ୍ଦିର। ଦେଖାଯାଉ ମେଡ୍ ଦିଦି ଆସନ୍ତୁ, ତାପରେ ମୁଁ ଆପଣଙ୍କୁ ମନ୍ଦିରକୁ ନେଇକି ଯିବି। ଲାଗୁଛି ବର୍ଷା ହେବ, ମେଘ କେତେ ଉଠେଇଛି ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ ହବିଙ୍କର କିଛି ଜିନିଷ ହବି ଅର୍ଡ଼ର କରିଥିଲେ, ତ ସେଇଟା ଆସିଯାଇଛି। ତ ଏବେ ଆମେ ଦୁଇ ଜଣ ମିଶିକି ୟାକୁ ଅନବକ୍ସ କରିବୁ। ଆଉ ଦେଖାଯାଉ କ'ଣ ମଗେଇଛନ୍ତି, ଆପଣମାନଙ୍କୁ ଦେଖେଇଦେବି। ଆକ୍ଚୁଆଲି ମୁଁ ଜାଣିଛି ଏଇଟା କ'ଣ ମଗେଇଛନ୍ତି, ସେଠି ବାହାରେ ବି ଲେଖା ହେଇଛି ଦେଖନ୍ତୁ, ସର୍କିଲ୍ ଗେମିଂ। ତ it's a circle gaming chair CS90 model। ଏହାର ଲିଙ୍କ୍ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଅର୍ଡ଼ର କରିପାରିବେ। ଯଦି ଏମିତି କିଛି ଜିନିଷ ଆପଣଙ୍କ ହବି ଯଦି ପସନ୍ଦ କରନ୍ତି, ତାହେଲେ ଆପଣ ଗିଫ୍ଟ ବି କରିପାରିବେ ଏଇଟା। ବଟ୍ ମୁଁ ଗିଫ୍ଟ କରିନି, ସେଇଟା ତ ଆପଣମାନଙ୍କ ସହିତ ପଛରେ ସେୟାର କରିବି। ଏବେ ଚାଲନ୍ତୁ ଅନବକ୍ସିଂ ଦେଖିନେବା, ତାର ଫାଇନାଲ୍ ଲୁକ୍ ଦେଖିନେବା, କେମିତିକା ଚେୟାର ହେଇଛି, କ'ଣ ହେଇଛି। ତ ଅନବକ୍ସିଂ ତ ହେଇଗଲା, ଏବେ ଚାଲିବ ଇନଷ୍ଟଲେସନ୍। ଆଉ ମୁଁ ହବିଙ୍କୁ ଏଥିରେ ହେଲ୍ପ କରୁଛି, କାହିଁକିନା ଏଇଟା ଇନଷ୍ଟଲ୍ କରିବା ଏତେ ବଡ଼ ଚେୟାରଟା ମୁସ୍କିଲ ହେବ। ତ ହବିଙ୍କୁ ମୁଁ ହେଲ୍ପ କରୁଛି। ସବୁ ୟୁଜର୍ ମ୍ୟାନୁଆଲ୍ ଗୁଡ଼ାକ କେମିତି କ'ଣ ସବୁ ଆପଣଙ୍କୁ ଶୋ କରିଦେଉଛି, ସୋ that ଆପଣ ଯଦି ଅର୍ଡ଼ର କରିବେ ଆପଣମାନଙ୍କ ପାଇଁ ଇଜି ହେବ। ଆଉ ଗୋଟେ କଥା, ଏଇଟା ସ୍ପନ୍ସର୍ଡ଼ ଭିଡ଼ିଓ ନୁହଁ। ତ ଇନଷ୍ଟଲେସନ୍ ଚାଲିଛି। ଇନଷ୍ଟଲେସନ୍ ସରିଲା ପରେ ମୁଁ ଆପଣଙ୍କୁ ଏହାର ଫାଇନାଲ୍ ଲୁକ୍ ଦେଖାଉଛି। ଲାଗୁଛି ଏଇଟା ଇନଷ୍ଟଲ୍ କରିବାକୁ ବହୁତ ସମୟ ଲାଗିବ। ଆଉ ଇଏ ହେଉଛି ଚେୟାରର ଫାଇନାଲ୍ ଲୁକ୍। ଯଦି ଭଲ ଲାଗିଛି ତାହେଲେ ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଯଦି ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଏମିତି ଗେମିଂ ଚେୟାର ଖୋଜୁଛନ୍ତି, ତାହେଲେ ନିଶ୍ଚୟ ପରଚେଜ୍ କରନ୍ତୁ, ଆପଣଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। I bat ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେବି। ଆଉ ଏଠି ମୁଁ ହବିଙ୍କ ଅଜାଣତରେ ଭିଡ଼ିଓ ସୁଟ୍ କରୁଛି। ସେ ମନା କରିଥିଲେ ମୋତେ ଭିଡ଼ିଓରେ ଆଣିବନି ବୋଲିକି, ବଟ୍ ମୁଁ ଚୁପଚାପ ସୁଟ୍ କରିନେଉଛି। ଆଉ ଏବେ ଯିବି ଉପରକୁ, ଉପରକୁ ଯାଇକି ଆପଣଙ୍କ ସହିତ କଥା ହେବି।
ତ ମୁଁ ଉପରକୁ ଆସିଯାଇଛି। ଆଉ ଯେମିତିକି ମୁଁ କହିଥିଲି ଯେ ସନ୍ଧ୍ୟାରେ ମନ୍ଦିର ଯିବି, ବଟ୍ ମନ୍ଦିର ଯାଇପାରିଲିନି, ମେଟ୍ ଦିଦି ଆସିଲେନି ଆଉ ବର୍ଷା ତ ହେଲାନି। ଆଉ ଏଇଠି ଦେଖନ୍ତୁ, ପଛରେ ଗୀତ ବାଜୁଛି। ସେଇପଟେ ଆଉ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିରରେ ଗୀତ ବାଜୁଛି। ତ ମୋର କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିବା ଆଗରୁ ଚାଲନ୍ତୁ ଭିତରକୁ ଯିବା, ଭିତରେ ବସିକି କଥା ହେବା।
ତ ମୁଁ ଆସିଯାଇଛି ରୁମ୍କୁ। ମୁଁ ଯେମିତି ରୁମ୍କୁ ଆସିଲି ଗୀତଟା ବନ୍ଦ ହେଇଗଲା। ତଥାପି ମୁଁ ରୁମ୍ର ଡୋର୍ ୱିଣ୍ଡୋ ସବୁ ବନ୍ଦ କରିକି ଫ୍ୟାନ୍ଟାକୁ ଅନ୍ କରିଛି। ଯଦି ବି ଗୀତ ବାଜିବ ଟିକେ କମ୍ ଶୁଭିବ। ଆଉ ମୁଁ ବି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏମିତି କିଛି ଆଡ଼୍ କରିବି ଯେମିତି ପଛର ସାଉଣ୍ଡ ଆସିବନି। ଆଉ ମୁଁ ଗୋଟେ ଅନ୍ୟ ରୁମ୍ରେ ସୁଟ୍ କରେ, ଆପଣମାନେ ବେଳେବେଳେ ଶୁଣିଥିବେ କୁକୁର ଭୁକିବାର ସାଉଣ୍ଡ, ରାସ୍ତାରେ ଯେଉଁ ସାଉଣ୍ଡ ଆସିଥାଏ, ରାସ୍ତା ସାଇଡ଼୍ରେ ଏମିତି ଗଳି ଅଛି, ତ ଗଳିରେ ଲୋକମାନେ ଯେଉଁ ଯାଆନ୍ତି, ସବୁ ଆସିବା ଯିବା କରନ୍ତି, ତାଙ୍କର କଥା ହେଇଥିବା, କଥା ହେବା, ପିଲା କାନ୍ଦିବାର, ଏମିତି ବହୁତ ସାରା ସାଉଣ୍ଡ ଆପଣ ବ୍ୟାକଗ୍ରାଉଣ୍ଡରେ ଶୁଣିଥିବେ। ସେଇଟା ପଡ଼ୋଶୀ ସାଇଡ଼୍ର ସାଉଣ୍ଡ ଗୁଡ଼ାକ। ବହୁତ କେୟାରଫୁଲି ମୋତେ ଭିଡ଼ିଓ ସୁଟ୍ କରିବାକୁ ପଡ଼େ, ବହୁତ ରୁମ୍ ଫୁମ୍ ସବୁ କ୍ଲୋଜ୍ କରିକି, ତ ସେଇଟା ମୁଁ କରୁଛି। ଆଉ ୟୁଟ୍ୟୁବ୍ର ଏମିତିରେ ବହୁତ ସାରା ପଲିସି ସବୁ ଚେଞ୍ଜ ହେଉଛି। ଗୋଟେ ସେକେଣ୍ଡ ମ୍ୟୁଜିକ୍ରେ ବି ଷ୍ଟ୍ରାଇକ୍ ଆସିଯିବ, 2 ସେକେଣ୍ଡରେ ବି ଆସିବ, 5 ମିନିଟ୍ରେ ବି ଆସିବ, ସବୁ ଜାଗାରେ ସେ ଷ୍ଟ୍ରାଇକ୍ ଆସିବ ହିଁ ଆସିବ। ଏମିତିରେ 30 ସେକେଣ୍ଡର ଥିଲା ପଲିସି, ବଟ୍ ଏବେ ଚେଞ୍ଜ ହେଇଯାଇଛି। So better to stay careful. ତ ମୁଁ କେୟାରଫୁଲି କିଛି ବି ସେମିତି ୟୁଟ୍ୟୁବ୍ର ପଲିସି ବାହାରକୁ ଯିବାକୁ ଚାହୁଁନି। ବହୁତ ଜଗିକି ଚଳିବାକୁ ପଡ଼େ।
ତ ଏନିୱେ, ଏ ତ ଗଲା ୟୁଟ୍ୟୁବ୍ର କଥା। ଆଉ ଏବେ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି। ଆକ୍ଚୁଆଲି ଯେଉଁ ଏଇ ବ୍ଲଗ୍ ତ ହବି ଦେଖିବେନି, ମୁଁ ଜାଣିଛି। ହବି କୌଣସି ରୁଟିନ୍ ବ୍ଲଗ୍ ଦେଖନ୍ତିନି। ସେ ଆକ୍ଚୁଆଲି ତଳେ ଅଛନ୍ତି, ସେ ଆକ୍ଚୁଆଲି ସବୁବେଳେ ଟ୍ରାଭେଲ୍ ବ୍ଲଗ୍ ହିଁ ଦେଖନ୍ତି, ଟ୍ରାଭେଲ୍ ରିଲେଟେଡ଼୍ ହିଁ। ମୁଁ ଯେତେବେଳେ ହିନ୍ଦୀ ଚ୍ୟାନେଲ୍ କରିଥିଲି, ଟ୍ରାଭେଲ୍ ରିଲେଟେଡ଼୍ ହିଁ ଚ୍ୟାନେଲ୍ ଆମେ କରିବୁ ବୋଲି ଭାବିଥିଲୁ, ବଟ୍ ହେଇପାରିଲାନି, ସୁବିଧା ହେଇପାରିଲାନି। ହବିଙ୍କର ରେସ୍ପନ୍ସିବିଲିଟି, କାମ ସବୁ ବଢ଼ି ବଢ଼ି ଚାଲିଲା, ତ ହବି ବିଜି ରହିଗଲେ। ଆଉ ହବିଙ୍କ ବିନା ତ ମୁଁ କୁଆଡ଼େ ଯାଏନି, ଆପଣମାନେ ଜାଣିଛନ୍ତି। ତ ରୁଟିନ୍ ବ୍ଲଗ୍ ସେ ସେୟାର କଲି। ଆଉ ସେ ରୁଟିନ୍ ବ୍ଲଗ୍ ଜମାରୁ ଦେଖନ୍ତିନି, ଓନ୍ଲି ଟ୍ରାଭେଲ୍ ବ୍ଲଗ୍ ହିଁ ଦେଖନ୍ତି। ଯେମିତିକି ସେ ମୁଁ ବାହାରକୁ ଯାଇଛୁ ଅର୍ ଫ୍ୟାମିଲି ସହିତ ବାହାରକୁ ଯାଇଛୁ, ସେଇ ଟାଇମ୍ରେ ହିଁ ସେ ସେଇ ବ୍ଲଗ୍ ସେ ଦେଖନ୍ତି, ଏଇସବୁ ବ୍ଲଗ୍ ଦେଖନ୍ତିନି। ଆକ୍ଚୁଆଲି କଥା କ'ଣ ହେଇଥିଲା କି ଯେତେବେଳେ ସେ ଚେୟାରଟା ଅର୍ଡ଼ର କରୁଥିଲେ, ମୁଁ ଦେଖିଦେଇଥିଲି ଆଉ ମୁଁ ଭାବିଥିଲି ସେ ଓନ୍ଲି ଏମିତି କଥା, ଆମେ କଥା ହେଲା ଟାଇମ୍ରେ ସେ କହିଥିଲେ ଯେ ମୋତେ ଗୋଟେ ନୂଆ ଚେୟାର ଦରକାର, ମୁଁ ଏବେ ଯେଉଁ ଚେୟାର ୟୁଜ୍ କରୁଛି ସେଇଟା ବାହାର କରିଦେବି, ଗୋଟେ ନୂଆ ଚେୟାର ନେଇକି ମୋତେ ଦରକାର। ତ ସେମିତି ହିଁ କହିଥିଲେ। ମୁଁ ଜାଣି ଏତେ ଜଲ୍ଦି ତାଙ୍କୁ ଦରକାର ହେବ ମୁଁ ଜାଣିନଥିଲି। ଆଉ ସେ ଯେତେବେଳେ ଏଇଟା ସର୍ଚ୍ଚ କରୁଥିଲେ ଅନଲାଇନ୍, ମୁଁ ଦେଖି ନେଇଥିଲି ଆଉ ମୁଁ ନୋଟ୍ ବି କରିନେଇଥିଲି। ଆଉ ମୁଁ ଭାବିଥିଲି ସେଇଟା ମୁଁ ତାଙ୍କୁ ଗିଫ୍ଟ କରିବି, ବଟ୍ ସେ କେତେବେଳେ ଅର୍ଡ଼ର କରିଦେଇଛନ୍ତି ଆଉ ସେଇଟା ଆସି ବି ଗଲା। ତ ଗୋଟେ ଟାଇପ୍ର ଦୁଃଖ ବି ଲାଗିଲା, କାହିଁକିନା ମୁଁ କେବେ ହବିଙ୍କୁ ଏମିତି କିଛି ଗିଫ୍ଟ ଦେଇନି। ଏମିତିରେ ତ ଆମେ ଆମର ଗିଫ୍ଟ ହବିମାନଙ୍କର ତ କେତେ କ'ଣ ଥାଏ, ଆମେ ଯେମିତି ଓନ୍ଲି ଲିପଷ୍ଟିକ୍, ଡ୍ରେସ୍ ଏଇସବୁରେ ଖୁସି ହେଇଯାଉ, ହବିମାନଙ୍କର ତ ବହୁତ ସାରା ଥାଏ। ଗୋଟେ ସେକେଣ୍ଡ, ହଁ, ସରି, ଗୋଟେ ଫୋନ୍ଟେ ଆସୁଥିଲା, ତାକୁ ମୁଁ କାଟିକି ପୁଣି କଥା ହେଉଛି। ତ ଏମିତିରେ ତ ମେଲ୍ମାନଙ୍କର ବହୁତ ଟ୍ରିକି ଥାଏ, ସେମାନେ ଭାବନ୍ତି କି ଆମମାନଙ୍କର ଟ୍ରିକି ଥାଏ, ଯେମିତିକି ଆମର ଯେମିତି ଲିପଷ୍ଟିକ୍ ହେଲା, କିଛି ମେକଅପ୍ ପ୍ରଡ଼କ୍ଟ ହେଲା, ଡ୍ରେସ୍ ହେଇଗଲା, କିଛି ଆଉଟଫିଟ୍ସ ହେଇଗଲା, ତ ସେଇଟା ଆମକୁ ବାସ୍ ଆମର ସେତିକି ଗିଫ୍ଟ ବହୁତ ଇଜି, ସେଇଟା ବହୁତ ଇଜି ଚୁଜ୍ କରିବା। ବଟ୍ ତାଙ୍କର ଏମିତିରେ ଖାଲି ସାର୍ଟ ପ୍ୟାଣ୍ଟ, ହବି ମାନେ ମେଲ୍ମାନଙ୍କର ଏତେ ସାର୍ଟ ପ୍ୟାଣ୍ଟ ପିନ୍ଧିବାର କିଛି ସଉକ ନଥାଏ, ହବିଙ୍କର ବି ଏମିତି ନାହିଁ। ସେ ଆକ୍ଚୁଆଲି ଗ୍ୟାଜେଟ୍ ଲଭର୍, ଆପଣମାନଙ୍କ ସହିତ ବି ଏମିତି ହେଉଥିବ। ସେ ଗେମିଂ ଫେମିଂ ପସନ୍ଦ କରନ୍ତି ଆଉ ଗ୍ୟାଜେଟ୍ ଲଭର୍ ସେ। ତ ମୁଁ ତ ଏତେ ବଡ଼ ବଡ଼ ଗ୍ୟାଜେଟ୍ ତ ତାଙ୍କୁ ଗିଫ୍ଟ କରିପାରିବିନି, ତ ଭାବିଥିଲି ଚେୟାରଟା ଗିଫ୍ଟ କରିବି, ବଟ୍ ସେ ଅର୍ଡ଼ର କରିଦେଲେ। ମୁଁ ଆଉ ଗୋଟେ ଗିଫ୍ଟ କଥା ଭାବିଛି। ଆକ୍ଚୁଆଲି ସେ ତାଙ୍କୁ ଗୋଟେ ଡ୍ରୋନ୍ ଦରକାର, ତ ମୁଁ ଭାବିଛି ଯଦି ହେଇପାରିବ ମୁଁ ତାଙ୍କୁ ତାଙ୍କ ବର୍ଥଡ଼େରେ, ତାଙ୍କ ବର୍ଥଡ଼େ ଡିସେମ୍ବରରେ ଅଛି, ଡିସେମ୍ବରରେ ମୁଁ ଡ୍ରୋନ୍ ଦେବି ଏମିତି ଭାବିଛି। ଦେଖାଯାଉ ଦେଇପାରିବି କି ନାହିଁ, ଇଟ୍ ଡିପେଣ୍ଡସ୍। ତ ତାଙ୍କର ଓନ୍ଲି ଖାଲି ଗୋଟେ ଡ୍ରୋନ୍ର ହିଁ ଏବେ ଦରକାର ଅଛି, ଆଉ ତ କିଛି ଦରକାର ନାହିଁ। ଯଦି ହେଇପାରିବ ମୁଁ ନିଶ୍ଚୟ ଗିଫ୍ଟ କରିବି। ମୋତେ ବହୁତ ଇଚ୍ଛା ଅଛି ତାଙ୍କ ଚଏସ୍ର କିଛି ଗିଫ୍ଟ କରିବାକୁ। ଏମିତିରେ ସାର୍ଟ ପ୍ୟାଣ୍ଟ ମୋତେ ବହୁତ ହି ନର୍ମାଲ୍, ବହୁତ ହି କମନ୍ ଲାଗେ। ଇନ୍ କମ୍ପାରିଜନ୍ ଟୁ ହିମ୍ ମୁଁ ବେଶୀ ସାରା ମୋ ପାଇଁ ବେଶୀ ଗିଫ୍ଟ ହେଇଯାଏ, ତାଙ୍କ ପାଇଁ ମୁଁ ସବୁବେଳେ କନଫ୍ୟୁଜ୍ ରୁହେ, ତ ଭଲ ଲାଗେନି। ବହୁତ ଇଚ୍ଛା ଥିଲା କିନ୍ତୁ ସେ ଚେୟାର ଦେବା ପାଇଁ, ମୁଁ ସତ କହୁଛି। କ'ଣ କରିବା, ସେ ତ ଅର୍ଡ଼ର କରିଦେଲେ। ଦେଖାଯାଉ, ଡିସେମ୍ବର ପର୍ଯ୍ୟନ୍ତ ମୋତେ ୱେଟ୍ କରିବାକୁ ପଡ଼ିବ ତାଙ୍କ ବର୍ଥଡ଼େ। ଆଉ ମୋତେ ଏମିତିରେ ବି ତାଙ୍କୁ ସରପ୍ରାଇଜ୍ କରିବାକୁ ବଢ଼ିଆ ଲାଗେ। ସେ ମୋତେ ସବୁବେଳେ ସରପ୍ରାଇଜ୍ ଦିଅନ୍ତି, ମୁଁ ତାଙ୍କୁ ସବୁବେଳେ କେବେ ବି ସରପ୍ରାଇଜ୍ ଦେଇନି। ଆକ୍ଚୁଆଲି ବାହାଘର ପୂର୍ବରୁ ଥରେ ସରପ୍ରାଇଜ୍ ଦେଇଥିଲି। ସରପ୍ରାଇଜ୍ ମାନେ ଏମିତି ଗୋଟେ ସେଲିବ୍ରେସନ୍ର ସରପ୍ରାଇଜ୍ ବାସ୍, ଯେମିତି କିଛି ଗିଫ୍ଟର ସରପ୍ରାଇଜ୍ ମୁଁ ଦେଇନଥିଲି। ତ ବହୁତ ଇଚ୍ଛା ଅଛି ତାଙ୍କୁ କିଛି ଗୋଟେ ଗିଫ୍ଟର ସରପ୍ରାଇଜ୍ ଦେବି। Let's C କ'ଣ ହେଉଛି। ତ ଇଏ ତ ଆପଣଙ୍କ ସହିତ କଥା ସେୟାର କରିଦେଲି। ଆଉ ଯେମିତିକି ମୁଁ କହିଲି, କାଲି ଯେଉଁ ଲାଇଭ୍ ଆସିଥିଲି, କିଛି ଭଉଣୀ ମୋତେ ପଚାରୁଥିଲେ ଯେ ଅନୱାଣ୍ଟେଡ଼୍ ହେୟାର୍ ଆମେ କେମିତି ରିମୁଭ୍ କରିବା। ତ ମୁଁ ଆପଣଙ୍କୁ କହିଦେଉଛି, ଏକଥା ମୁଁ ବହୁତ ସାରା ଭିଡ଼ିଓଜରେ କହିଛି। ମୋର ଯେଉଁ ଫର୍ଷ୍ଟ ମୋର ସଣ୍ଡେ ସ୍କିନ୍ କେୟାର ରୁଟିନ୍, ମାନେ ଗୃହିଣୀମାନଙ୍କ ପାଇଁ 10 ମିନିଟ୍, ସେଇ ଟାଇଟଲ୍ ବାଲା ଯେଉଁ ଭିଡ଼ିଓ ଥିଲା, ସେଇ ଭିଡ଼ିଓରେ ବି ମୁଁ କହିଥିଲି, ଯେତେବେଳେ ବି ଆପଣ ଅନୱାଣ୍ଟେଡ଼୍ ହେୟାର୍ ରିମୁଭ୍ କରିବାକୁ ଚାହୁଁଛନ୍ତି, ଏଇ ଜାଗାରେ ଅନୱାଣ୍ଟେଡ଼୍ ହେୟାର୍ ଯାହା ବି ହେଇଛି ଆପଣଙ୍କ ଫେସ୍ରେ, ସେଇଟାକୁ ଯଦି ଆପଣ ରିମୁଭ୍ କରିବାକୁ ଚାହୁଁଛନ୍ତି, ଏଇ ଟିପ୍ସଟା ଜଣେ ପାର୍ଲର ଆଣ୍ଟି ଦେଇଥିଲେ ମୋତେ ମନେ ଅଛି କଲେଜ ଟାଇମ୍ରେ। ତ ଯେତେବେଳେ ଆମର ଯେଉଁ ଅଟା ଅଛି, ଅଟାକୁ ଚାଲୁଣିରେ ଆପଣ ତାକୁ ଛାଣି ନେବେ, ଆଉ ଯେଉଁ ତା'ର ଖଦଡ଼ା ଅଂଶ ତକ ରହିଯାଏ ତାକୁ ଆପଣ ଗୋଟେ ଗିନାରେ ବାହାର କରିକି ଗୋଟେ ପିଞ୍ଚ ହଳଦୀ ଆଡ଼୍ କରିବେ, ତାକୁ ପାଣିରେ ଏମିତି ମିକ୍ସ କରିବେ, ଆଉ ସେଇଟାକୁ ଯେଉଁ ଜାଗାରେ ବି ଅନୱାଣ୍ଟେଡ଼୍ ହେୟାର୍ ହେଇଛି ସେଇଟାକୁ ଲଗେଇଦେବେ। ଟିକେ ଡ୍ରାଏ ହେଇଗଲା ପରେ ଏମିତି ଏମିତି କରି ରବ୍ କରିବେ, ଖଦଡ଼ା ଅଂଶ ସହିତ ଯେଉଁ ଅନୱାଣ୍ଟେଡ଼୍ ହେୟାର୍ ସେଇଟା ବାହାରିଯାଏ। ସେଇଟା ହେଲ୍ପ କରେ ଆଉ ସେଇଟା କମି ବି ଯାଏ। ଆଉ ସେଇଟା ମାନେ ସବୁବେଳେ ଗ୍ରୋ ହୁଏନି, ବହୁତ ସାରା ବହୁତ ଲଗାତାର ଏମିତି କିଛି କରିବାକୁ ପଡ଼େନି। କିଛି ଦିନ କଲା ପରେ ସେ କହିଥିଲେ ଆଉ ଏଇଟା କାମ ଦେଇଥିଲା। ମୋ ଜଣେ ଫ୍ରେଣ୍ଡ ସୀମା, ସେ କହିଥିଲେ ସେଇଟା କାମ ଦେଉଛି ବୋଲିକି। ମୁଁ ତ କେବେ କରିନି, ମୋର ଏତେ ଫେସିଆଲ୍ ହେୟାର୍ ନାହିଁ। ତ ଆପଣ କରନ୍ତୁ। ପ୍ଲସ୍ ବହୁତ ଜଣ ମୁଲେଠିକୁ ବି ଆଡ଼୍ କରନ୍ତି, କୁହନ୍ତି ଯେ ମୁଲେଠି ପାଉଡ଼ର ସେଇଟା ଅନଲାଇନ୍ ଆପଣଙ୍କୁ ମିଳିଯିବ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଯଦି ଆପଣ ଚାହୁଁଛନ୍ତି। ତ ମୁଲେଠି ପାଉଡ଼ରକୁ ବି ସେମିତି ଆପଣ ଗୋଟେ ତା'ର ପେଷ୍ଟ ବନେଇକି ଲଗେଇଲେ ତାକୁ ବି ସେଇଟା ବି ଏମିତି ଏମିତି ରବ୍ କଲେ ସେଇଟା ବି ଚୁଟି ବାହାରିଯାଏ କୁହନ୍ତି। ବଟ୍ ମୁଁ ମୁଲେଠି ପାଉଡ଼ର କେବେ ବି ଟ୍ରାଏ କରିନି।
ଯେଉଁ ସାଙ୍ଗମାନେ ଅନଲାଇନ୍ ଦେଖିକି ଭିଡ଼ିଓ ଦେଖିକି ଟ୍ରାଏ କରିଛନ୍ତି, ସେମାନେ କହୁଥିଲେ। ବାକି ମୁଲେଠିର କଥା ମୁଁ ସିଓରଲି କହିପାରିବିନି। ଆପଣ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଅର୍ଡ଼ର କରିପାରନ୍ତି। ତ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଏଇ ପ୍ରୋସେସ୍ରେ ଆପଣଙ୍କର ଅନୱାଣ୍ଟେଡ଼୍ ହେୟାର ରିମୁଭ୍ କରି ପାରିବେ। ଥ୍ରେଡ଼ିଂ କରିବାକୁ ଦରକାର ପଡ଼ିବନି, ଏଇଟା ଏମିତିରେ ପଳେଇଯାଏ, କ୍ଲିଅର୍ ହେଇଯାଏ। ତ ଇଏ ଥିଲା ଆପଣଙ୍କର ସେଇ ପ୍ରଶ୍ନର ଉତ୍ତର, ଯେଉଁଟାକି ସ୍କିପ୍ ହେଇଯାଇଥିଲା କାଲିର ଲାଇଭ୍ ଷ୍ଟ୍ରିମିଂରେ। ଆଉ ବହୁତ ଜଣ ଭଉଣୀ ଏବେ ବି ମନ ଦୁଃଖ କରୁଛନ୍ତି ଯେ ମୁଁ ତାଙ୍କର କମେଣ୍ଟ ପଢ଼ିନି। ମୁଁ ପୁରାପୁରି ଆପଣଙ୍କୁ କ୍ଲିଅରଲି କହିଦେବା ପାଇଁ ଚାହୁଁଛି ଯେ ମୋ ହାତରେ ନଥାଏ କମେଣ୍ଟ ପଢ଼ିବାର। ଯେଉଁଟା ମୋତେ ୟୁଟ୍ୟୁବ୍ ବାଲା ଶୋ କରାନ୍ତି, ମୁଁ ସେଇ କମେଣ୍ଟ ହିଁ ପଢ଼େ। ବହୁତ ଜଣଙ୍କର କମେଣ୍ଟ ହେଲ୍ପ ଫର୍ you ହେଇଯାଏ, ଯେଉଁଟାକି ପରେ ରିଲିଜ୍ ହୁଏ। ମୋତେ କଷ୍ଟ ହୁଏ, ଆପଣ ଡିସଆପଏଣ୍ଟ ହେଇକି ଏଇଠୁ ଗଲେ ବହୁତ କଷ୍ଟ ହୁଏ। ତ ସୋ ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କାହାର କମେଣ୍ଟ ବି ଜାଣିକି ସ୍କିପ୍ କରେନି, କେବେ ବି ଏମିତି କରେନି, ସମସ୍ତଙ୍କୁ ରିପ୍ଲାଏ କରେ। ଆଉ ଯେମିତି କହିଲି, ମୁଁ ଆପଣମାନଙ୍କ ପାଇଁ ହିଁ ଲାଇଭ୍ ଆସେ। ଏଇଟା ତ ଆପଣଙ୍କୁ କହିବାର ଥିଲା। ତ ଆଜିର ବ୍ଲଗ୍ଟା ଲମ୍ବା ହେଇଯିବ, ଓନ୍ଲି ଗୋଟେ ରେସିପି ହିଁ ସେୟାର କଲି। ଲମ୍ବା ବ୍ଲଗ୍ ବେଶୀ ଲମ୍ବା ବି ଭଲ ଲାଗେନି। ବହୁତ ଜଣ ଭଉଣୀ କହୁଥିଲେ ଲମ୍ବା ବ୍ଲଗ୍ସ ଭଲ ଲାଗେ। ତ ଠିକ୍ ହେବ I think ଏଇ ବ୍ଲଗ୍ର ଟାଇମିଂ ମ୍ୟାନେଜଟା ଏମିତି ଅନବକ୍ସିଂ ଫନବକ୍ସିଂ ହେଇକି। ତ ଆଜି ପାଇଁ ଏତିକି, ମୁଁ ବ୍ଲଗ୍ଟା ବନ୍ଦ କରିଦେଉଛି। ଆଉ ନେକ୍ସଟ ୱିକ୍ରେ ତ ଆପଣଙ୍କ ଡିମାଣ୍ଡ ଅନୁସାରେ ବ୍ଲଗ୍ସ ଭିଡ଼ିଓସ୍ ଆସିବ, ଯେଉଁମାନେ ଯାହା ଯାହା ଡିମାଣ୍ଡ କରିଛନ୍ତି। ଆଉ ଫର୍ଷ୍ଟ ଭିଡ଼ିଓ ତ ଯେଉଁଥିରେ ବେଶୀ ଭୋଟିଂ ମିଳିଛି ସେଇଟା ଫର୍ଷ୍ଟ ଆସିବ, ଆଉ ଯେଉଁଟା ସେକେଣ୍ଡରେ କମ୍ ଭୋଟ୍ ଆସିଛି ସେଇଟା ପରେ ଆସିବ। ଫର୍ଷ୍ଟରେ ଅଛି ବ୍ୟୁଟି ଟିପ୍ସ ରେମେଡ଼ି, ସେକେଣ୍ଡରେ ଅଛି ରେସିପି ରୁଟିନ୍ ବ୍ଲଗ୍ସ, ଆଉ ଥର୍ଡ଼ରେ ଅଛି ଆବାଉଟ୍ ମି। ସେଇଟା 9% ହିଁ ଭୋଟ୍ ମିଳିଛି, ମାନେ ମୋ ବିଷୟରେ କେହି ଜାଣିବାକୁ ଚାହୁଁନାହାନ୍ତି। ତ ସେଇଟା ଦେଖାଯିବ, ସେଇ ଜାଗାରେ ଆଉ କିଛି ରିପ୍ଲେସ୍ ବି କରିଦେବା। ବହୁତ ଜଣ ଭଉଣୀ, ଦୀପକ ବି ଲେଖିଥିଲେ ଯେ ଦିଦି ତମ ବିଷୟରେ କୁହ, ଥର୍ଡ଼ ଅପସନ୍କୁ ସେ ଚୁଜ୍ କରିଥିଲେ। ତ ଦେଖାଯିବ, ସେଇଟା ବି ପୋଷ୍ଟ କରିଦେବି ଆପଣ ଯଦି ଚାହିଁବେ। ତ ଚାଲନ୍ତୁ, ଏବେ ବ୍ଲଗ୍ଟାକୁ ବନ୍ଦ କରିଦେଉଛି। ଆଉ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।